ଆକ୍ଚୁଆଲି ଭାରି ଭଲ ଲାଗେ ଯେତେବେଳେ ବହୁତ ବହୁତ ଜାଗାକୁ ପ୍ରୋଗ୍ରାମ ଯାଇଛି ମୁଁ, 10,000 ଅଡ଼ିଏନ୍ସ ହେଇଥିବେ, କିନ୍ତୁ କାଠ ଭଳିଆ ବସିଥିବେ, ଯେମିତି ତାଙ୍କ ପାଟିରେ ବେଙ୍ଗ ମରା ହେଇଛି। କିନ୍ତୁ ଯେତେବେଳେ କେଉଁଝର, ମୟୂରଭଞ୍ଜ ଏପଟ ଏରିଆକୁ ପ୍ରୋଗ୍ରାମ ଆସିବ, ଚାରଣାର ଆମ ଆଡ଼େ ଟିକେ ଭଲ, ଆମର ଦର୍ଶକମାନଙ୍କ ଭିତରେ, ଆମ ଭିତରେ ଟିକେ ଗୋଟେ ଅଛି ଇଣ୍ଟରେଷ୍ଟିଂ। ଆମେ ଟିକେ ଟିକେ ପ୍ରାୟ ଅଧିକାଂଶ ନଉ, ନୁହଁ କି? ଆଉ ତାକୁ ନେଲା ପରେ କରିବା, ଆକୁ ନେଲା ପରେ ଆଉ ଇଏ ନର୍ମାଲ ଜିନିଷ ଭଲ ଲାଗିବନି। ମୁଁ ଯଦି ଆପଣ ବର୍ତ୍ତମାନ ଯୋଉ ମୁଡରେ ଅଛନ୍ତି, ହଠାତ୍ ମୁଁ ଏଇଠି ଗାଇବି ନନ୍ଦୀ ଆପଣ କହିବେ, "ଏ, ଏ, ଏ, ଏଠି କଣ ଦରକାର, ଛାତ ଉପରେ କିଏ?" ଆକ୍ଚୁଆଲି ତେଣୁ ମୁଁ ଚାରିଥର ଗୋଟେ ଜାଗାକୁ ଆସି ସାରିଲିଣି, ମାନେ ମୋ ଭିତରେ ବି ବର୍ତ୍ତମାନ ଡାଉଟ୍, ମୁଁ ଏଠି କଣ ଆଗରୁ କହିଛି, କଣ କହିନାହିଁ। ତେଣୁ ଆଜି ଆପଣମାନଙ୍କ ଅନୁରୋଧରେ ମତେ ଦି ଚାରିଟା କଥା କୁହନ୍ତୁ, ସେଇଗୁଡ଼ା କହିବା। କହୁଛନ୍ତି ଆସ ଗୋ କଲିକତାକୁ ଯିବା, ଶୁଣିବା? ବହୁତ ପୁରୁଣା ମାଲ, ଶୁଣିବେ ନା? ଆଚ୍ଛା, ମୁଁ ତାହେଲେ ଗୋଟେ କହୁଛି, ସେଟା ଯଦି ବି ଶୁଣିଥିବେ ରାଗିବେନି, ଶୁଣିବାକୁ ବାଧ୍ୟ। ଆଚ୍ଛା, ଆକ୍ଚୁଆଲି ମୁଁ ବେଳେବେଳେ ଭାବେ ଯେ ଭଗବାନ ଯାହା କରିଛନ୍ତି ସବୁ ଠିକ କରିଛନ୍ତି, ଠିକ ନା ନାହିଁ? ଏଇ ଯୋଉ କରୋନାଟା କରିଦେଲେ, କରୋନାଟା ଖରାପ ନା ଭଲ? ହଁ, ଆମେ କେତେ ବେହିଆ ଦେଖ, ଏଇ କିଏ ଦି ଚାରିଟା କହିଲେଣି ଭଲ, ମାନେ ଗୋଟେ ଖାତିର ଉପରକୁ ପଳେଇଲା ତ ଭଲ। ଆକ୍ଚୁଆଲି କରୋନା ବହୁତ ଭଲ କଥା ବି କରୁଛି, କରିନି? ଆଉ ଖାଲି ଏକିଟିଆ ମଣିଷ କହିଲେ ଆମେ ବଞ୍ଚିବା, ଆଉ କେହି ବଞ୍ଚିବାନି। ଭଗବାନ କହିଲେ, ଏ ଧନ, ବସ୍, ଚୁପ୍, ଘରର ଗାଈ ଗୋରୁ କୁକୁର ପଦାରେ ବୁଲିଲେ, ମଣିଷ ଘର ଭିତରେ ରହିଲା, ଠିକ ନା ନାହିଁ? ତ ବେଳେ ବେଳେ ମତେ ଲାଗେ ମୋର ଗୋଟେ କାହିଁକି ଭଗବାନ ବେଳେ ବେଳେ ଭୁଲ କରନ୍ତି ମତେ ଲାଗେ। କହୁ ଶୁଣନ୍ତୁ, ଆପଣ ଦେଖିବେ କଖାରୁ ଗଛ କେଡ଼େ କେଡ଼େ, ଏଇ ଯୋଉ ସରୁ ନଡ଼କା ନାଉ ଗଛ, କଖାରୁ ଗଛ ଏଡ଼ିକି ସରୁ ଡାଳ, ତାଙ୍କୁ ଦେଖିବେ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। କଖାରୁ, ନାଉ, ବୋଇତାଳୁ କଣ କହୁ, ଏଇ ଛୋଟ ଗଛ ବଡ଼ ଫଳ। ଆଉ ଦେଖିବେ ବଡ଼ ଗଛ ଯୋଉଗୁଡ଼ା ଓସ୍ତ ଗଛ, ବର ଗଛ, ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ମତେ ଲାଗେ ଭଗବାନ ଏଇଠି ଅନ୍ୟାୟ କର କିରେ, ବଡ଼ ଡାଳ, ବଡ଼ ଗଛ, ବଡ଼ ଗଣ୍ଡି, ତାକୁ ଦବ ବଡ଼ ଫଳ, ଛୋଟିଆ ଡାଳ, ଛୋଟ ପାତି, ତାକୁ ଦବ ଛୋଟ ଫଳ, ଠିକ ନା ନାହିଁ? ମୋ ମୁଣ୍ଡରେ ଏଇ କଥା ଥାଏ। ମୁଁ ଜାଣିଛି ଭଗବାନ ଭୁଲ କରିଛନ୍ତି। ଦିନେ ଏମିତି ଗୋଟେ ଖରା ଦିନିଆ କୁଆଡ଼େ ଯାଉଥିଲି, ଗୋଟେ ବଡ଼ ଗଛ ତଳେ ବସିକି, ବର ଗଛ ତଳେ ବସିଛି, ହଠାତ୍ ଗୋଟେ ଫଳ ପଡ଼ିଲା ମୋ ମୁଣ୍ଡରେ। ମୁଁ ଦେଖିଲି ଏଇଟା କି କଣଟା ବର ଫଳ। ମତେ ଭାବିଲେ ଯଦି ସେଇଠି କଖାରୁଟା ପଡ଼ିଥାନ୍ତା କି ବୋଇତାଳୁ ପଡ଼ିଥାନ୍ତା, ମୋ ପରିସ୍ଥିତି କଣ ହେଇଥାନ୍ତା? ମୁଁ କହିଲି ନା, ଭଗବାନ ଯାହା କରିଛନ୍ତି ଠିକ। କିନ୍ତୁ ଏବେ ଆଉ ଗୋଟେ କଥା ମୋ ମୁଣ୍ଡକୁ ଆସୁଛି, ଆପଣ ମତେ କହିବେ ଏଇଟା ଠିକ ନା ଭୁଲ। ଦେଖିବେ ଯେତିକି ଟୋକା ଅଛନ୍ତି, ସୁନ୍ଦୁରିଆ ଟୋକା, ପୁରା କାଚ କାଚ ଟୋକା ଦେଖିବ, ଆଉ କାଚ କାଚ ଝିଅ, ସୁନ୍ଦର ଝିଅ ଦେଖିବ। ଆଜିକା ଦିନରେ ପ୍ରୋବ୍ଲେମ, ଯେତିକି ସୁନ୍ଦର ଝିଅ ଗୋଟେ ଗୋଟେ ଟୋକା ପଟଉଛନ୍ତି, ସେ ଅତି ଛେତେରା। ଠିକ ନା ନାହିଁ? ଝିଅ ଦେଖାଉଥିବ ଅର୍ଚିତା ବର୍ଷା ଭଳିଆ, ଟୋକା ପଟେଇଥିବ, ତାକୁ ହଲେଇ ଦବ ଏମିତି, ସେ ହଲିବ 3 ମିନିଟ ନା ଟେଙ୍ଗା। ଗାଲରେ ଯେ 1.5 କିଲୋ ଖଣ୍ଡେ ବ୍ରଣ ମଞ୍ଜି ବାହାରିବ ତା ଗାଲୁ, ଝିଅ ହିରୋଇନ। ଆଉ ଦେଖିବ ସୁନ୍ଦୁରିଆ ଟୋକା ଯୋଉଟା ଆମ ଅଞ୍ଚଳରେ ହିରୋ, ସେଗୁଡା ଦେଖିବ ଗୋଟେ ଗୋଟେ ଝିଅ ପଟେଇଥିବେ, ଦାନ୍ତ ବାହାରି ପଡିଥିବ, ଟେରି, ଗୋଟେ ଆଖି ଚାଇନା, ଗୋଟେ ଆଖି ଆମେରିକା। ମୁଁ ବୁଝିପାରେ ନାହିଁ, ଭଗବାନ ତାର ବାଟ ଠିକ, ଇୟା କଥାଟା କଣ କିରେ? ନିୟମ ହଉଛି ସୁନ୍ଦର ଟୋକାଟେ ସୁନ୍ଦର ଝିଅ, ସୁନ୍ଦର ଝିଅଟେ ସୁନ୍ଦର ଟୋକା। ନା, ଏଠି ସୁନ୍ଦର ବଡ ରାଗ ହେଲା, ସୁନ୍ଦର ପାଇଗଲେ ଅସୁନ୍ଦର, ଅସୁନ୍ଦର ପାଇଗଲେ ସୁନ୍ଦର, ଯାହା ବି ହେଲା। ଆଉ କିଛି ଟୋକା ଅଛନ୍ତି ଯୋଉଗୁଡାଙ୍କର 29 30 ଖଣ୍ଡେ ହେଇଗଲାଣି, ସେଟିଂ କରିପାରୁନାହାନ୍ତି। ଏଇଟା ଭାରି ପ୍ରୋବ୍ଲେମ। ମାନେ ତାଙ୍କ ଦେଖିବ, ତାଙ୍କ ବୟସ 30 ହେଇଗଲାଣି, ସାଙ୍ଗସାଥି ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ଛୁଆ ଜନ୍ମ କରିସାରିବେଣି, ଇଏ ଅଥରା ବୁଲୁଥିବେ ଷଣ୍ଢ ଭଳିଆ। ଆଚ୍ଛା, ସିଏ ଯାଇକି ବାପାକୁ କହିବେ କି ବାପା ବାହାଘର କହିବ? ବାପା ବି ବୁଝିବା କଥା। ଇଏ ଟୋକାଙ୍କର ପ୍ରୋବ୍ଲେମ କଣ? ଇଏ ଶଳା ନିଜେ ଯୋଗାଡ଼ କରିପାରିବେ ନାହିଁ କି ଯଦି କିଏ ଗୋଟେ ଯୋଗାଡ଼ କରିକି ତାର ଧରିକି ବୁଲିଲା, ଆଙ୍କ ଦିହରେ ଯିବ ନାହିଁ। ସେଇଗୁଡାକୁ କୁହନ୍ତି ବୋତି ଭାଡ଼ି କୁକୁର। କଣ ବୋତି ବାଡ଼ି କୁକୁର କଣ? ଶୁଣ, କେନ୍ଦ୍ରାପଡ଼ା ଗୁରୁ ଜିଲ୍ଲାରେ ତାଙ୍କର ମୁଗ ବିରି ଚାଷ କରନ୍ତି। ଯେତେବେଳେ ମୁଗଟା ଆମଦାନୀ ହେଇଗଲା, ଆମର ଯେମିତି ଧାନରୁ କୁଣ୍ଡା ବାହାରୁଛି, ତାଙ୍କର ଚୋପା ଗୁଡା ମୁଗ, ତାକୁ ବୋତି, ତାକୁ ନେଇକି ଢିଙ୍କି ଶାଳରେ ରଖିଦିଅନ୍ତି।
ଶୀତ ଦିନ ରାତିରେ କୁକୁରକୁ ଗରମ ଲାଗେ ବୋଲି ଆସି ସେଇ ବଡି ଉପରେ ଶୋଇବ। ଯଦି ଶୋଇଲା, ରାତିରେ ଷଣ୍ଢ ଆସିବ ଖାଇବା ଲାଗି। ଷଣ୍ଢ ଯେତେବେଳେ ଖାଇବ, କୁକୁର ଭୁକିବ। କହିବା।